ପ୍ଲାଷ୍ଟିକ୍ ଅଣ୍ଡା ବଣ୍ଟନ ଅଭିଯୋଗ। ଗର୍ଭବତୀ ଏବଂ ପ୍ରସୂତିଙ୍କୁ ପ୍ଲାଷ୍ଟିକ୍ ଅଣ୍ଡା ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକର ସରଗୁଲ ମାଳପଡ଼ା ଗାଁରେ ପ୍ଲାଷ୍ଟିକ୍ ଅଣ୍ଡା ପ୍ରଦାନ କରାଯାଇଥିବା ଗର୍ଭବତୀ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ମାଳପଡ଼ାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ଏହି ଅଣ୍ଡା ଦିଆଯାଇଥିଲା। ପରେ ସେ ଅଣ୍ଡାକୁ ତରକାରୀ କରିବା ବେଳେ ଜରି ଭଳି ଗୋଟିଏ ପ୍ରସ୍ତର ବାହାରୁଥିବା ଦେଖିବାକୁ ମିଳିଥିଲା।
ତେଲ ତ ଲାଗିନି ଥାଇ, ପୁରା ବହୁତ ଅଧା ଘଣ୍ଟା ତକ ମୁଇଁ ତେଲରେ ଫ୍ରାଏ କରିଥିଲି, ନି ଲାଗି।
ଫୁଟୁଥାଏ?
ହଁ, ଫୁଟୁଥାଏ।
ମାନେ କେତେଟା ଅଣ୍ଡା ଏନ୍ତା ଥିଲା?
କାଲି ଗୁଟେ ନଥିଲା ହେନ୍ତା।
କେତେଟା ଅଣ୍ଡା ଦେଇଥିଲେ?
କାଲି ତ ମୋର୍ ଛୁଆ ଜନ୍ମଦିନ ସରିଲା, କାଲି ଅଣ୍ଡା ବି ଲାଷ୍ଟ ହେଲା, କାଲି ଏକା ବାହାରିଥିଲା।
ରିସିଭ୍ କରିକିରି ମୁଇଁ ଆଣିଲି। ସେ ଘରେ ସେ ସିଝାଲେ, ସିଝାଲା ବେଲକେ ଯେତେବେଳେ ତେଲ ଛାଣିଲେ ସେ ଫୁଟିଗଲା। ଫୁଟିଯିବା ଜରି ବାହାରିଲା ଆମେ ଦେଖିଲା ବେଲକେ। ଆଉ ଯଦି ସେ ଅଣ୍ଡା ଯଦି ଖାଇମୁ କି ପିଲା ଛୁଆ ଖାଇଯିବେ ବୋଲେ ବେକାର ସମସ୍ୟା, ଝାଡ଼ା ବାନ୍ତି ହେଇକିରି ମରିଯିବେ। ହଏ, ତେଣୁକରି ଏଇ ଅଣ୍ଡାକେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲେ ଭଲ ହେବା।
ଆଜ୍ଞା, ଆମେ ସେଇଟା ତ ସେଣ୍ଟରରେ ସବୁବେଲେ ଦଉଛୁଁ, ସପ୍ତାହକ ତିନୋଟି ଅଣ୍ଡା ଦଉଛୁଁ। ତାପରେ ମା' ମାନକେ ଅଣ୍ଡା ମୋର୍ 59 ଜଣକେ ମୁଇଁ ବାଣ୍ଟିଥିଲି, ଆର୍ ସେ ଭିତରେ ତିନି ଜଣର ଅଣ୍ଡା ପ୍ଲାଷ୍ଟିକ୍ ଅଣ୍ଡା ବାହାରିଛେ। CDPO madam, supervisor ଦିଦି ସମସ୍ତଙ୍କୁ ମୁଁ ଜଣେଇ ଦେଇ ସାରିଲି। ଯିଏ ଅଣ୍ଡା ଦଉଥିଲେ ସେ ଆଜ୍ଞା ପାଖକେ ବି ମୁଇଁ ଜଣେଇ ଦେଇଛେଁ।